ମଧ୍ୟପ୍ରାଚ୍ୟରେ ପୁରୁଣା ଶତ୍ରୁ ଇସ୍ରାଏଲ ଏବଂ ଇରାନ ମୁହାଁମୁହିଁ ହୋଇଛନ୍ତି। ସମ୍ପ୍ରତି ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ବରିଷ୍ଠ ଇରାନୀ ସାମରିକ ଅଧିକାରୀ ଓ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିଲା। ଏହାର ଜବାବରେ ଇରାନ ଶୁକ୍ରବାର ଶନିବାର ରାତିରେ କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଇସ୍ରାଏଲର ସହରଗୁଡ଼ିକୁ ବହୁତ କ୍ଷତି ପହଞ୍ଚାଇଥିଲା। ଏହାପରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ଏ ପ୍ରଶ୍ନ ଉପରେ ଏବେ ଆଲୋଚନା ହେବାରେ ଲାଗିଛି। କାରଣ ଏହି ଉତ୍ତେଜନା ମଧ୍ୟରେ ସାରା ବିଶ୍ୱରେ ଚିନ୍ତା ବୃଦ୍ଧି ପାଉଛି। ଏ ସଂଘର୍ଷ ଏକ ବଡ଼ ଯୁଦ୍ଧରେ ପରିଣତ ହୋଇପାରେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ଗଭୀର ହେଉଛି। ଇସ୍ରାଏଲ ଇରାନ ଉପରେ ଏକ ବଡ଼ ସାମରିକ ଆକ୍ରମଣ କରିବାର କିଛି ଘଣ୍ଟା ପୂର୍ବରୁ ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ ପରିସ୍ଥିତିକୁ ପୂର୍ବ ଅପେକ୍ଷା ଅଧିକ ଗମ୍ଭୀର ବୋଲି ବର୍ଣ୍ଣନା କରିଥିଲେ। ଇସ୍ରାଏଲ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ସେ ଚେତାବନୀ ଦେଇଥିଲେ। ଇରାନ ଦ୍ରୁତ ଗତିରେ ପରମାଣୁ ଅସ୍ତ୍ର ବିକଶିତ କରୁଛି। ଇସ୍ରାଏଲ ଏପରି ସମୟରେ ଇରାନ ଉପରେ ଆକ୍ରମଣ କରିଥିଲା। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଇରାନର ପରମାଣୁ ମହତ୍ୱାକାଂକ୍ଷାକୁ ରୋକିବା ପାଇଁ ତେହେରାନ ସହିତ ଆଲୋଚନା କରୁଥିଲା। ଇସ୍ରାଏଲ ଆକ୍ରମଣ ପରେ ମଧ୍ୟ ଟ୍ରମ୍ପ ପ୍ରଶାସନ ଇରାନକୁ ଆଲୋଚନା ଜାରି ରଖିବାକୁ ଅନୁରୋଧ କରିଛନ୍ତି। ତଥାପି ଇସ୍ରାଏଲ ଦାବି କରିଛି, ଇରାନ ଦ୍ରୁତ ଗତିରେ ପରମାଣୁ ଅସ୍ତ୍ର ବିକଶିତ କରୁଛି ଏବଂ ନିଜର ଉଦ୍ଦେଶ୍ୟ ଲୁଚାଇବା ପାଇଁ ଆଲୋଚନା ପ୍ରକ୍ରିୟାକୁ ବ୍ୟବହାର କରୁଛି। ଯଦି ଏଥର ଇରାନ କ୍ଷେପଣାସ୍ତ୍ର ମାଡ଼ କରେ, ତେବେ ତେହେରାନ ପାଉଁଶ ହୋଇଯିବ ବୋଲି ଇସ୍ରାଏଲ ଖୋଲାଖୋଲି ଇରାନକୁ ଧମକ ଦେଇଛି। ଜଣେ ବରିଷ୍ଠ ଆମେରିକୀୟ କୂଟନୀତିଜ୍ଞ ମନ୍ତବ୍ୟ ଉପରେ ଆଧାର କରି ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି ଯେ ଗତ କିଛି ବର୍ଷ ଅପେକ୍ଷା ବିଶ୍ୱଯୁଦ୍ଧର ବିପଦ ଅଧିକ ବୃଦ୍ଧି ପାଇଛି। କୂଟନୀତିଜ୍ଞ ସତର୍କ କରାଇ କହିଛନ୍ତି, ଆମେ ନିରନ୍ତର ଏ ପରିସ୍ଥିତି ଉପରେ ନଜର ରଖୁଛୁ ଏବଂ ଏହା ଆମ ପାଇଁ ଚିନ୍ତାର ବିଷୟ। ଆମେ ଅନୁମାନ କରୁଛୁ ଯେ ଏ ସଙ୍କଟ ପୂର୍ବ ଯେକୌଣସି ସମସ୍ୟା ଅପେକ୍ଷା ଅଧିକ ଗମ୍ଭୀର। ସେ କହିଛନ୍ତି, ଯଦି ଇସ୍ରାଏଲ ଇରାନ ବିରୁଦ୍ଧରେ ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ସମଗ୍ର ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।